ବାହାରିବା ପରେ ଯୁବତୀ କହିଛନ୍ତି, ଯାହା କହିବା କଥା ତଦନ୍ତକାରୀ ଟିମ୍କୁ କହିଛି। ସୌମ୍ୟଙ୍କ ହତ୍ୟାକାଣ୍ଡ ଘଟଣାରେ ଯେଉଁପରି ଭାବରେ ଜଣକ ପରେ ଜଣକୁ ପଚରା ଉଚରା କରାଯାଉଛି ଏବଂ ବର୍ତ୍ତମାନ ପ୍ରେମିକାଙ୍କୁ ପଚରା ଉଚରା କରାଯାଉଥିବା କଥା ପୂର୍ବରୁ ସୂଚନା ମିଳୁଥିଲା, କିନ୍ତୁ ସେ ବାନ୍ଧବୀ ଏବଂ ବାନ୍ଧବୀଙ୍କୁ ପଚରା ଉଚରା ମଧ୍ୟ କରାଯାଇଛି ଏନ୍ଏଚ୍ଆର୍ସି ଟିମ୍ ତରଫରୁ ଏବଂ ଦୀର୍ଘ 4 ଘଣ୍ଟା ଧରି ବିଭିନ୍ନ ଦିଗକୁ ନେଇ ପଚରା ଉଚରା କରାଯାଇଛି। ବ୍ୟବସାୟିକ ଦିଗ ଏବଂ କେମିତି କ'ଣ ସମ୍ପର୍କ ଥିଲା, ତା ସହିତ ବ୍ୟକ୍ତିଗତ ଜୀବନ କେମିତି ଥିଲା ସୌମ୍ୟଙ୍କର, ସେ ସବୁ ନେଇକି ପଚରା ଉଚରା ତାଙ୍କ ବାନ୍ଧବୀକୁ କରାଯାଇଛି ଏନ୍ଏଚ୍ଆର୍ସି ଟିମ୍ ତରଫରୁ। ଏବଂ ତା ସହିତ ଯେତେବେଳେ ତଦନ୍ତରୁ ବାହାରିଥିଲେ ଯୁବତୀ ଜଣକ, ତାଙ୍କର କହିବା କଥା, ଯାହା କହିବା କଥା ସେ ତଦନ୍ତକାରୀ ଟିମ୍ ଆଗରେ କହିସାରିଛନ୍ତି। ସୌମ୍ୟଙ୍କ ବ୍ୟକ୍ତିଗତ ଏବଂ ବ୍ୟବସାୟ ନେଇ ପଚରା ଉଚରା କରିଛି ଚତୁର୍ଥ ଦିନରେ ଏନ୍ଏଚ୍ଆର୍ସିର ଟିମ୍। ଏବଂ ଏନ୍ଏଚ୍ଆର୍ସିର ଟିମ୍ ପୂର୍ବରୁ ମଧ୍ୟ ଯେଉଁମାନେ ଏ ଘଟଣାରେ ସଂଶ୍ଳିଷ୍ଟ କିମ୍ବା ସମ୍ପୃକ୍ତ ଥିବା ନେଇ ସୂଚନା ମିଳିଥିଲା, ସେମାନଙ୍କୁ ମଧ୍ୟ ଜଣକ ପରେ ଜଣେ ପଚରା ଉଚରା କରିଥିଲା।
ମୁଁ ଏନ୍ଏଚଆରସି କୁ କହିଦେଇଛି, ମୁଁ ଏନ୍ଏଚଆରସି କୁ କହିଦେଇଛି ଯାହା କହିବା କଥା। ସେଇଟା ଆପଣ ସାର୍ଙ୍କୁ ପଚାରିବେ, ମତେ ପଚାରିଲେ ମୁଁ ତାଙ୍କ ଫ୍ରେଣ୍ଡ, ବାସ୍ ଇନକ୍ୱାରି ପାଇଁ ଆସିଥିଲି। ଛାଡ଼ନ୍ତୁ।
ଟିକେ କୁହନ୍ତୁ, ଆପଣ ଜାଣିଛନ୍ତି ସୌମ୍ୟ ବିଷୟରେ କଣ ଜାଣିଥିଲେ?
ସେଇଟା ଆପଣ
ତେବେ କ୍ରାଇମବ୍ରାଞ୍ଚ ଡିଏସ୍ପି ରତ୍ନପ୍ରଭା ଶତପଥୀ ବି ଏନ୍ଏଚ୍ଆର୍ସିରେ ହାଜର ହୋଇ ପକ୍ଷ ରଖିଥିଲେ। କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ରତ୍ନପ୍ରଭାଙ୍କୁ ପଚରାଉଚରା କରାଯାଇଛି। ଯାହା ତଥ୍ୟ ମାଗିଥିଲେ ସବୁ ତଥ୍ୟ ଦିଆଯାଇଛି ବୋଲି ସେ କହିଛନ୍ତି।
ଆମକୁ ଯାହା ପଚାରିଲେ, ଯୋଉ ତଥ୍ୟ ମାଗିଲେ, ସେଇ ଅନୁସାରେ ଆମେ ଇନଭେଷ୍ଟିଗେସନ ଅନୁସାରେ ସେଇଟା ଦେଲୁ। ସେଇଟା ଏନ୍ଏଚ୍ଆର୍ସି କହିପାରିବେ, ମୁଁ କହିପାରିବିନି କାହାକୁ ଡାକିଛନ୍ତି, କାହାକୁ ପଚାରିଛନ୍ତି। ନାଇଁ, ଶୁଣନ୍ତୁ, ଏବେ ଇନଭେଷ୍ଟିଗେସନ ଯାହା ହେଇଛି ସେଇଟା ତ ଆମେ କହିପାରିବୁନି, କିନ୍ତୁ ଇନଭେଷ୍ଟିଗେସନ ଚାଲିଛି, ଆକ୍ୟୁଜଡ ଆଉ
Second number, second number mic.
ତେବେ ଚତୁର୍ଥ ଦିନରେ ଏନ୍ଏଚ୍ଆର୍ସି ଟିମ୍ ତାର ତଦନ୍ତ ଜାରି ରଖିଛି ଏବଂ ସୌମ୍ୟଙ୍କ ବାନ୍ଧବୀକୁ ଏନ୍ଏଚ୍ଆର୍ସି ଟିମ୍ ପଚରାଉଚରା କରିଛି। ସହଯୋଗୀ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ମହେଶ, ଯେମିତି ଭାବରେ ଚତୁର୍ଥ ଦିନରେ ଏନ୍ଏଚ୍ଆର୍ସି ଟିମ୍ ବିଭିନ୍ନ ଦିଗକୁ ନେଇକି ପଚରାଉଚରା କରିଛି, କିନ୍ତୁ ଇଣ୍ଟରେଷ୍ଟିଂ କଥା ହେଉଛି ବାନ୍ଧବୀକୁ ଯେତେବେଳେ 4 ଘଣ୍ଟିଆ ଜେରା କରାଯାଇଛି, ସିଏ କିଛି ମିଡିଆ ଆଗରେ ମୁହଁ ଖୋଲିନାହାନ୍ତି। ଟିମ୍ ତରଫରୁ କିଛି ସୂଚନା ମିଳିଛି, କେଉଁ କେଉଁ ସମ୍ପର୍କିତ ପ୍ରଶ୍ନ ତାଙ୍କୁ ଜେରା କରାଯାଇଛି?
ଦେଖନ୍ତୁ, ବାଲିଅନ୍ତା ଯେଉଁ ବହୁଚର୍ଚ୍ଚିତ ଯେଉଁ ସୌମ୍ୟ ହତ୍ୟାକାଣ୍ଡ ଘଟଣାରେ ତାଙ୍କର ବାନ୍ଧବୀ କୁହାଯାଉଥିବା, ଯାହାକୁ ବାନ୍ଧବୀ, ତାଙ୍କୁ 4 ଘଣ୍ଟା ଧରିକି ଏନ୍ଏଚ୍ଆର୍ସି ଟିମ୍ର ପଚରାଉଚରା କରିଛନ୍ତି। ଏବଂ ଏଇ ଯେଉଁ ପଚରାଉଚରା, ଯଦିଓ ତାଙ୍କ ଯେଉଁ ବାନ୍ଧବୀ ସିଏ ଏ ନେଇକି କୌଣସି ପ୍ରତିକ୍ରିୟା ରଖିନାହାନ୍ତି କିମ୍ବା ଏନ୍ଏଚ୍ଆର୍ସି ପକ୍ଷରୁ ମଧ୍ୟ କୌଣସି ସୂଚନା ମିଳିନାହିଁ, କିନ୍ତୁ ସାଧାରଣତଃ ଯେଉଁ 4 ଘଣ୍ଟା ଧରିକି ଯଦି ଜଣକୁ ପଚରାଉଚରା କରାଯାଉଛି, କ'ଣ ସବୁ ପ୍ରଶ୍ନ ତାଙ୍କୁ ପଚାରିଥାଇପାରନ୍ତି, ଏ ଦିଗ ଉପରେ ଯଦି ଆମେ ଆଲୋଚନା କରିବା, ତାହେଲେ ହୁଏତ ସିଏ ସୌମ୍ୟଙ୍କୁ କେବେଠୁ ଜାଣିଛନ୍ତି ଏବଂ ସୌମ୍ୟଙ୍କ ବ୍ୟବସାୟିକ ସମ୍ପର୍କ, ପ୍ରକୃତ ପକ୍ଷେ ସୌମ୍ୟ ମାନସିକ ଅବସାଦରେ ରହୁଥିଲେ କି, ଏବଂ ଅନ୍ୟ କଥା କହୁଥିଲେ ଯେ ସୌମ୍ୟ ଅନ୍ୟ କୌଣସି ନିଶାଦ୍ରବ୍ୟ ନେଉଥିଲେ କି, ଏବଂ ଯେଉଁ ଷ୍ଟେରଏଡ଼୍ କଥା କୁହାଯାଉଛି ବା ନେଇଥିଲେ, ତାହା ନେଇଥିଲେ କି, ଏବଂ ସମ୍ପୂର୍ଣ୍ଣ ଭାବରେ ସୌମ୍ୟଙ୍କ ବ୍ୟକ୍ତିଗତ ଜୀବନର ଅନେକ ଗୁଡ଼ାଏ ପ୍ରଶ୍ନ ନିଶ୍ଚିତ ଭାବରେ ତାଙ୍କ ବାନ୍ଧବୀଙ୍କୁ ପଚାରିଥାଇପାରନ୍ତି। ଏବଂ ଯେଉଁ କଥା କୁହାଯାଉଥିଲା ଯେ ଆଉ ଗୋଟେ ମଧ୍ୟ ସେ ଜାଗାରେ ଯେଉଁ କୁହାଯାଉଥିଲା ଯେ ଯେହେତୁ ସେ ଯେଉଁ ସ୍କୁଟିକୁ ସୌମ୍ୟ ଦେଖିଥିଲେ ଏବଂ ତାଙ୍କ ବାନ୍ଧବୀଙ୍କ ସ୍କୁଟି ସହିତ ସେଇ ସ୍କୁଟିର ରଙ୍ଗ ମିଶି ଯାଉଥିଲା ଏବଂ ଯେଉଁଥିପାଇଁ କି ସେ ଯେଉଁ ସମ୍ପୃକ୍ତ ଝିଅଙ୍କୁ ସେ ଅଟକାଇବା ପାଇଁ ଚେଷ୍ଟା କରିଥିଲେ, ଆଉ ଯାହାକି ଘଟଣାର ପୁରା ମୂଳ ସୂତ୍ରପାତ ଏଇଠୁ ହିଁ ହେଇଥିଲା। ଏ ଦିଗ ସହିତ ମଧ୍ୟ ନିଶ୍ଚିତ ଭାବରେ କମିଶନ ଜାଣିବା ପାଇଁକି ଚାହିଁଥିବେ ଯେ ତାଙ୍କ ସ୍କୁଟି ଯେଉଁ ଚଢ଼ୁଥିଲେ, ସ୍କୁଟି କ'ଣ ସ୍କୁଟି ଥିଲା, ସ୍କୁଟିର ରଙ୍ଗ କ'ଣ ଥିଲା ଏବଂ ଦୁର୍ଘଟଣାଗ୍ରସ୍ତ ଯେଉଁ ହେଇଥିଲା ସ୍କୁଟି, ଯେଉଁ ଦୁଇ ଜଣ ଝିଅ ଆସିଥିଲେ ପୂର୍ବରୁ, ସେମାନଙ୍କର ସ୍କୁଟିର ରଙ୍ଗ କ'ଣ ଥିଲା। ଏବଂ ଲଗାତାର ଭାବରେ ଯଦି ଦେଖିବେ, 3 ଦିନ ଧରିକି ଏନ୍ଏଚ୍ଆର୍ସି ଟିମ୍ ଏ ନେଇ ଘଟଣାର ତଦନ୍ତ କରୁଛନ୍ତି ଏବଂ ବିଭିନ୍ନ ଏଇ ଘଟଣା ସହିତ ଜଡ଼ିତ ତଦନ୍ତକାରୀ ଯେଉଁମାନେ ଅଧିକାରୀ ଯିଏ ରହିଛନ୍ତି, କ୍ରାଇମବ୍ରାଞ୍ଚ ଏବଂ ଜିଆର୍ପି ଏବଂ ସ୍ଥାନୀୟ ପୋଲିସ, ସ୍ଥାନୀୟ ଲୋକ, ଆମ୍ବୁଲାନ୍ସ ଡ୍ରାଇଭର, ପୁରା ଯଦି ଦେଖିବେ ଯେ ଘଟଣା ସହିତ ଯେଉଁମାନେ ଯୋଡ଼ି ହେଇକି ରହିଛନ୍ତି ସମସ୍ତଙ୍କୁ ନୋଟିସ୍ କରାଯାଉଛି ଏବଂ ଟିକ୍ ବିଟ୍ ଭାବରେ ଯେଉଁ ଏନ୍ଏଚ୍ଆର୍ସିର ଯେଉଁ ସଦସ୍ୟ ରହିଛନ୍ତି ସେମାନେ ପଚାରିକି ବୁଝୁଛନ୍ତି ଏବଂ ଘଟଣାକୁ ରେକର୍ଡ଼ କରୁଛନ୍ତି। କିନ୍ତୁ ଇଏ ଯେହେତୁ ସୌମ୍ୟଙ୍କ, ଯଦି ଆପଣ ଦେଖିବେ ଯେ ଏଣ୍ଟାୟାର ଘଟଣାକୁ ଯଦି ଦେଖାଯିବ ତାହେଲେ ଯେ ସୌମ୍ୟଙ୍କ ବାନ୍ଧବୀ କେଉଁଠି ନଥିଲେ, କିନ୍ତୁ ଯେହେତୁ ଯେଉଁ ଏନ୍ଏଚ୍ଆର୍ସି ପକ୍ଷରୁ ତାଙ୍କୁ ଡକାଯାଇଛି, ତେଣୁ ଏ ନେଇକି କୌଣସି ଜାଗାରେ ନିଶ୍ଚିତ ଭାବରେ ଯେଉଁ ପୂର୍ବର ଯେଉଁ ଇନଭେଷ୍ଟିଗେଟିଂ ଏଜେନ୍ସି ଯେଉଁ କ୍ରାଇମବ୍ରାଞ୍ଚ, ସେ ନିଶ୍ଚିତ ଭାବରେ ଏ ନେଇକି କୌଣସି ସୁରାଗ ପାଇଛି, ଯାହାକି ସିଏ ତାଙ୍କର ଯେଉଁ ରିପୋର୍ଟରେ ବା ତଦନ୍ତରେ ତାଙ୍କୁ ହିଁ ପରିସରଭୁକ୍ତ କରିଛନ୍ତି ଏବଂ ଯାହାକୁ ଏନ୍ଏଚ୍ଆର୍ସି।